ଗତ ଭିଡ଼ିଓରେ ଆମେ ଆଫଗାନ ଏବଂ ତାଲିବାନ ବିଷୟରେ କିଛି ଜାଣିଥିଲେ। ଏ ଭିଡ଼ିଓରେ ଆମେ ଆହୁରି ଜାଣିବା ଏବଂ ଆଫଗାନରେ ତାଲିବାନୀ ଶାସନ ଇଣ୍ଡିଆରେ କେତେ ପ୍ରଭାବ ପକାଇବ ଏବଂ ଇଣ୍ଡିଆ ଏଥିପାଇଁ କେତେ ପ୍ରସ୍ତୁତ, ସେ ବିଷୟରେ ମଧ୍ୟ ଫୋକସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି କହିଦେବାକୁ ଚାହେଁ, ଯଦି ଆପଣ ଏପିସୋଡ଼ 1 ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଏବଂ ଉପରେ I ବଟନ୍ରେ ମଧ୍ୟ ଲିଙ୍କ୍ ରହିଯିବ, ଆପଣ ଚାହିଁଲେ ଦେଖିପାରିବେ। ତ ଏବେ ଆସନ୍ତୁ ଯିବା ଭିଡ଼ିଓ ଉପରକୁ। କଥା ହେଉଛି ସେତେବେଳର, ଯେତେବେଳେ ଆଫଗାନ ଉପରେ ତାଲିବାନ ଆଟାକ୍ କରିବା ଆରମ୍ଭ କରିଥିଲା। ସେତେବେଳେ ଆମେରିକା ଦ୍ୱାରା ଟ୍ରେଣ୍ଡ ହୋଇଥିବା 3 ଲକ୍ଷ ସୋଲଜର୍ସ, ଆଫଗାନୀ ସୋଲଜର୍ସ ନିଜେ ଯୁଦ୍ଧ କରିନଥିଲେ, ସେମାନଙ୍କର ଅସ୍ତ୍ରକୁ ତ୍ୟାଗ କରିଥିଲେ। ପ୍ରକୃତ କଥା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସତ କଥା ହେଉଛି, ଆଫଗାନ ପାଖରେ 3 ଲକ୍ଷ ସୈନ୍ୟ ବଳ ହିଁ ନାହାନ୍ତି, ଯେଉଁଟାକି ଆମେରିକା ବାରମ୍ବାର କହୁଛି। ଆଉ ଯେତକ ବି ସୋଲଜର୍ସ ଅଛନ୍ତି, ନା ସେମାନଙ୍କୁ ସେମାନଙ୍କ ଦରମା ମିଳୁଛି, ନା ସେମାନଙ୍କୁ ଖାଇବା ମିଳୁଛି। ସତ କଥା ହେଉଛି ଆଜ୍ଞା, ଆଫଗାନରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଇଣ୍ଡିଆ ଠାରୁ ବି ଅଧିକ। ସରକାର ପାଖକୁ 3 ଲକ୍ଷ ସେନାର ବିଲ୍ ଯାଉଥିଲା ଏବଂ ସରକାର ପାଖରୁ ମଧ୍ୟ ଟଙ୍କା ଆସୁଥିଲା, କିନ୍ତୁ ସେ ସବୁ ହେଉଥିଲା ବାଟମାରଣା। ପ୍ରକୃତରେ ସେ ଟଙ୍କା ଉପଯୁକ୍ତ ଜାଗାରେ ପହଞ୍ଚି ପାରୁନଥିଲା। ଯେମିତିକି ମୁଁ ଆପଣଙ୍କୁ ଆମ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆଫଗାନ ପାଖରେ ପ୍ରକୃତରେ 3 ଲକ୍ଷ ସେନାର କୌଣସି ବି ଅସ୍ତିତ୍ୱ ନାହିଁ। ଆଉ ଏଟା ବି ଜଣାପଡ଼ିଛି ଯେ ଆମେରିକା ଦେଉଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଏବେ ଆଫଗାନ ପାଖରେ ନାହିଁ, ସେ ସବୁ ତାଲିବାନୀଙ୍କ ହାତରେ। ଆଉ ମୋତେ ଏଠି ଲାଗୁଛି କି କୋଉଠି ନା କୋଉଠି ଏଥିରେ ଆମେରିକା ମଧ୍ୟ ସମ୍ପୃକ୍ତ ଅଛି, କାରଣ ଟ୍ରେନିଂ ଦେବା ଲୋକ ଆମେରିକା ଥିଲା। ଆଉ ଆମେରିକା ମଧ୍ୟ ନିଜ ସପକ୍ଷରେ କହିଛି ଯେ ଆଫଗାନ ପାଖରେ ଏବେ 3 ଲକ୍ଷ ସୈନ୍ୟ ବଳ ଅଛି, ଏବେ ସେ ନିଜ କଥା ନିଜେ ବୁଝୁ। ଆଉ ଆପଣଙ୍କୁ ତ ଏଠି ନିହାତି ଜଣାଥିବ ଯେ ଦେଶର ପ୍ରଥମ ନାଗରିକ ଦେଶ ଛାଡ଼ି ଫେରାର, ଅର୍ଥ ମୁଁ ଏଠି ଆଫଗାନର ରାଷ୍ଟ୍ରପତିଙ୍କ ବିଷୟରେ କହୁଛି। କିନ୍ତୁ ଏସବୁରେ ଜଣେ ବହୁତ ଖୁସି ଅଛି, ସେ ହେଉଛି ପାକିସ୍ତାନ। ପାକିସ୍ତାନ ଭାବୁଛି ଯେ ମୁସଲମାନ ମୁସଲମାନକୁ ମାରେ ନାହିଁ, ତାହେଲେ ଆଫଗାନରେ ଯିଏ ସବୁ ମରୁଛନ୍ତି ସେ କ'ଣ ହିନ୍ଦୁ? ଯାହା ଉପରେ ଆଫଗାନରେ ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯାହାକୁ ବିଚ୍ ରାସ୍ତା ଉପରେ ଗୁଳି କରି ମରାଯାଉଛି, ସେ ସବୁ କ'ଣ ହିନ୍ଦୁ? ଆମେ ପରେ ଜାଣିବା ଯେ ପାକିସ୍ତାନର ଅବସ୍ଥା କେତେ ସାଂଘାତିକ ହେବ ଆଉ ସେ କେଉଁ କେଉଁ ଭଳି ଅବସ୍ଥା ଦେଇ ଅତିକ୍ରମ କରିବ। ବାସ୍, ଆପଣ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ପ୍ରତ୍ୟେକଟି କଥା ଆମେ ଜାଣିବା। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଅସଲ ମୁଦ୍ଦାକୁ, ଯେ ଭାରତକୁ ଏଥିରେ ମୁଣ୍ଡ ପୁରାଇବା ଉଚିତ କି ନୁହେଁ। ଦେଖନ୍ତୁ, ଆଫଗାନର ନିଜସ୍ୱ ସୈନ୍ୟ, ଯେତକ ବି ଆଫଗାନର ନିଜସ୍ୱ ସୈନ୍ୟ, ସେମାନେ ଯୁଦ୍ଧ କଲେ ନାହିଁ, ଅସ୍ତ୍ର ଟେକି ଆତ୍ମସମର୍ପଣ କଲେ। ଦେଶର ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କଲେ, କହିଲେ କି ମୁଁ ରକ୍ତପାତ ଚାହେଁ ନାହିଁ। ଏବଂ ଏହା ସହିତ ଆଫଗାନର ବହୁତ ଗଭର୍ଣ୍ଣର ତାଲିବାନକୁ ସ୍ୱାଗତ କରୁଛନ୍ତି। ଏହି କଥାରେ ଆମେରିକା କହୁଛି ଯେ ଆଫଗାନକୁ ନିଜ ଯୁଦ୍ଧ ନିଜେ ଲଢ଼ିବାକୁ ଦିଅ, କାରଣ ଯଦି ଆମେରିକା ଏଥିରେ ହସ୍ତକ୍ଷେପ କରେ ତାହେଲେ ସ୍ଥିତି ଆହୁରି ଭୟଙ୍କର ହୋଇଯିବ। ଏବଂ ଅପର ପାର୍ଶ୍ୱରେ ଯଦି ଆମେ ଦେଖିବା, ତାହେଲେ ଆମେରିକା ଆଫଗାନକୁ ଦେଇଥିବା ସବୁ ଅସ୍ତ୍ରଶସ୍ତ୍ର ଏବେ ତାଲିବାନୀଙ୍କ ହାତରେ ଶୋଭା ପାଉଛି। ତ ମୋତେ ଲାଗୁନାହିଁ ଯେ ଭାରତକୁ ଏଥିରେ ହସ୍ତକ୍ଷେପ କରିବା ଠିକ୍ ହେବ। ଆଉ ଯଦି ବି ପାଗଳ ତାଲିବାନୀ ମାନେ ଚିନ୍ତା କରନ୍ତି ବା ଭାରତ ଆଡ଼କୁ ନିଜ ନଜର ଆଣନ୍ତି, ତାହେଲେ ଭାରତର ତ ସେମାନେ ବଙ୍କା କରିପାରିବେନି, କିନ୍ତୁ ତାଲିବାନୀମାନଙ୍କର କିଛି ବଞ୍ଚିବନି। କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି, ବାସ୍ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆମେ ଆଫଗାନରେ ଭାରତର ଅନୁଦାନ ଦେଖିବା, ତାହେଲେ ଆଫଗାନରେ ଭାରତ ବହୁତ, ଯେମିତିକି 2015ରେ 90 ମିଲିୟନ ଡଲାର ଟଙ୍କାରେ ତିଆରି ହୋଇଥିବା ଆଫଗାନୀ ପାର୍ଲାମେଣ୍ଟ ଭାରତ ହିଁ ତିଆରି କରିଛି। ଏହା ଛଡ଼ା 3 ବିଲିୟନ ଡଲାରରେ ତିଆରି ହୋଇଥିବା ସଲମା ଡ୍ୟାମ୍, ଯେଉଁଟାକି ଭାରତ ତିଆରି କରିଛି ଆଫଗାନରେ ଏବଂ ଯେଉଁଥିପାଇଁ ଆଫଗାନରେ ଆଜି ଚାଷ ହୋଇପାରୁଛି। କେବଳ ଏତିକି ନୁହେଁ, 600 କୋଟି ଟଙ୍କାର ଜାରାଞ୍ଜ ଡେଲାରାମ ହାଇୱେ ମଧ୍ୟ ଭାରତ ତିଆରି କରିଛି। ଆକର୍ଡିଂ ଟୁ MEA, Bharat ଆଫଗାନକୁ 600 ବସ୍, 105ଟି ୟୁଟିଲିଟି ଭେହିକିଲ୍ସ ଫର୍ ମ୍ୟୁନିସିପାଲିଟି, 285ଟି ମିଲିଟାରୀ ଭେହିକିଲ୍ସ ଏବଂ 10ଟି ଆମ୍ବୁଲାନ୍ସ ମଧ୍ୟ ଆଫଗାନକୁ ଗିଫ୍ଟ ରୂପରେ ଦେଇଛି। ତ ଆଜିର ଏପିସୋଡ଼ ମୁଁ ଏଇଠି ସାରୁଛି। ୟା ପରେ ଆମେ ଜାଣିବା ଯେ ଭାରତର ପ୍ଲାନିଂ କ'ଣ ରହିଛି, ଆଗକୁ ପ୍ଲାନିଂ କ'ଣ ରହିଛି ଆଫଗାନରେ ତାଲିବାନୀମାନଙ୍କୁ ଦବେଇବା ପାଇଁ।